ଉତ୍ତରକାଶୀ ଟନେଲ ଦୁର୍ଘଟଣାକୁ ନେଇ ଫିଲ୍ମ ନିର୍ମାଣ କରିବେ ଅକ୍ଷୟ କୁମାର। ଅକ୍ଷୟ କୁମାରଙ୍କ ଫିଲ୍ମ ସବୁବେଳେ ସୁପରହିଟ୍ ହୋଇଥାଏ। ତାଙ୍କର ଆକ୍ସନ୍ ପାଇଁ ତାଙ୍କୁ ସମସ୍ତେ ଦେଖିବାକୁ ବେଶ ପସନ୍ଦ କରନ୍ତି। ଭାରତରେ କାହିଁକି, ବିଦେଶରେ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଅର ବହୁତ ଅଧିକ ରହିଛନ୍ତି। କମେଡ଼ି ଏବଂ ଆକ୍ସନରେ ଭରପୁର ଅଭିନୟ କରୁଥିବା ଅକ୍ଷୟ କୁମାର ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି, କାରଣ ଉତ୍ତରକାଶୀରେ ଯେଉଁ ଟନେଲ ଦୁର୍ଘଟଣା ହୋଇଥିଲା, ତାକୁ ନେଇ ବର୍ତ୍ତମାନ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି ଅକ୍ଷୟ କୁମାର। ଉତ୍ତରାଖଣ୍ଡରେ ଉତ୍ତରକାଶୀ ଜିଲ୍ଲାରେ ଟନେଲ ଦୁର୍ଘଟଣାରେ ଫସି ରହିଥିବା ଶ୍ରମିକଙ୍କୁ ବାହାର କରାଯାଇଛି। 17 ଦିନ ଧରି ଚାଲିଥିବା ଖନନ କାର୍ଯ୍ୟ ଶେଷ ହେବା ପରେ ଶ୍ରମିକମାନଙ୍କୁ ବାହାର କରାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ପୋଷ୍ଟରେ ଦାବି ଏଭଳି କରାଯାଇଛି। ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ, ଅକ୍ଷୟ କୁମାର ଉତ୍ତରକାଶୀ ଟନେଲ ଦୁର୍ଘଟଣା ଓ ଉଦ୍ଧାର କାର୍ଯ୍ୟକୁ ନେଇ ଏକ ଫିଲ୍ମ ନିର୍ମାଣ କରିବେ। ଏ ଚଳଚ୍ଚିତ୍ରରେ ସେ ଟନେଲ ବିଶେଷଜ୍ଞଙ୍କ ଆର୍ନୋଲ୍ଡ ଡିକ୍ସଙ୍କ ଭୂମିକାରେ ଅଭିନୟ କରିବେ। ତେବେ ଅକ୍ଷୟ କୁମାର ଏଭଳି ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ନଭେମ୍ବର 12ରେ ଶ୍ରମିକମାନେ ସବୁଦିନ ଭଳି ଟନେଲ ଭିତରକୁ କାମ କରିବା ପାଇଁ ଯାଇଥିଲେ। ସକାଳ 5ଟା 30ରେ ହଠାତ୍ ଭୂସ୍ଖଳନ ଆରମ୍ଭ ହୋଇଯିବାରୁ ଅନେକ ଶ୍ରମିକ ବାହାରକୁ ଚାଲି ଆସିଥିଲେ। ହେଲେ ହଠାତ୍ ନିର୍ମାଣାଧୀନ ଟନେଲ ଭିତରେ 60 ମିଟର ଅଂଶ ଧସେଇ ପଶିବାରୁ 41 ଜଣ ଶ୍ରମିକ ଟନେଲ ଭିତରେ ଫସି ଯାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି ଅକ୍ଷୟ କୁମାର। ଏନେଇ କିନ୍ତୁ ଅକ୍ଷୟ କୁମାରଙ୍କ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଚର୍ଚ୍ଚା ଏହାକୁ ନେଇ ହୋଇଛି। ଏକ ଟ୍ୱିଟ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି ଯେ ପୂର୍ବରୁ ମଧ୍ୟ ଅକ୍ଷୟ କୁମାର ଏକ ଫିଲ୍ମରେ ଏଭଳି ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ମଧ୍ୟ ଏ ଫିଲ୍ମକୁ ନିର୍ମାଣ କରିବାକୁ ଆଶା ରଖିଛନ୍ତି ଦର୍ଶକ। ତେବେ ଅକ୍ଷୟ କୁମାରଙ୍କ ଏ ଫିଲ୍ମ କେବେ ଆସିବ ଏବଂ ରିଲିଜ୍ ହେବ କି ନାହିଁ ଏବଂ ଅକ୍ଷୟ କୁମାର ଏଥିରେ ଅଭିନୟ କରିବେ କି ନାହିଁ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। Bureau report, News Alert 24x7।